ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ମୁଁ କରୁଛି। ଛୋଟ ଦୋକାନୀ କାହ୍ନା, ମୁଁ ଛୋଟ ଦୋକାନୀ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଦେଖିବା, ଆମର ଗୁଗଲ ମ୍ୟାପ୍ ବୋକା ବନେଇ ଦେଇଛି ଆନ୍ଧ୍ରପ୍ରଦେଶ ଗାଡ଼ିକୁ। ଯେ ଆନ୍ଧ୍ରପ୍ରଦେଶ ଗାଡ଼ି ଗୁଗଲ ମ୍ୟାପ୍ ଦେଖିକି ଆସି ଇଣ୍ଡିଆନ୍ ଅଏଲ୍କୁ ଯିବା କଥା, କିନ୍ତୁ ଆସିକି ଗାଁ ଭିତରେ ପଶିଯାଇଛି। ବହୁତ ବଡ଼ ଗାଡ଼ିଟେ ଆଉ ତାର ବହୁତ ଲୁହା ପାଇପ୍ ଗୁଡ଼ାକ ନଦା ହେଇଛି ଗାଡ଼ିରେ। ସିଏ ପଳେଇ ଆସିଛି ଗୁଗଲ ମ୍ୟାପ୍ରେ ରାତିରେ ଭାଇ ପଳେଇ ଆସିଛି ରାତିରେ। ଗାଁ ଭିତରେ ତାକୁ ମ୍ୟାପ୍ ଦେଖେଇ ଦେଇଛି, ସେ ରାସ୍ତା ପାଇନାହିଁ, ସେ ଗାଁ ଭିତରେ ପଶି ଯାଇଛି। ପଶିଗଲା ପରେ ଆଉ ଭାଇ ଏତେ ବଡ଼ ଗାଡ଼ି, ଯେଉଁ ଆମର କହନ୍ତି ଟ୍ରଲର ଗାଡ଼ି, ସେ ପଳେଇ ଆସିଛି। ତ ପଳେଇ ଆସିଛି ଆଉ ଏତେ ବଡ଼ ଗାଡ଼ି ରାତିରେ ଯେତେବେଳେ ପଶି ଆସିଛି ଭାଇ, ସିଏ ଆଉ ବୁଲେଇବା ପାଇଁକି ତାକୁ ଆଉ ଜାଗା ନାହିଁ, ଜାଗା ସର୍ଟେଜ୍ ପଡ଼ିଛି। ତ ସେ ଯାହା ହଉ କଷ୍ଟମଷ୍ଟେ ସେ ବୁଲେଇ ଦେଇଛି। ବୁଲେଇକିରି ଯେତେବେଳେ ଉଠେଇଛି ଗାଡ଼ି ରୋଡ଼କୁ, ତ ସେଇ ସମୟରେ ଗୋଟେ ଖାଲ ଥିଲା। ଖାଲରେ ପାଣି ଫାଣି ଜମିକିରି କ'ଣ ଏମିତି ମାଟିଟା ପୁରା ବତୁରା ଥିଲା। ସେଥିପାଇଁକି ସେ ଗାଡ଼ି ତାର ମେନ୍ ଚକା ଯେଉଁ ଦୁଇଟା ଆଗର ଇଞ୍ଜିନ୍ର, ସେଇ ଚକା ଗଳି ପଡ଼ିଛି। ଯାହାକି ଗଳି ପଡ଼ିଲା ପରେ ରାତିରେ ସେ ସେମିତି ସେଇଠି ରହିଛି। ଆମେ ଭାଇ ସକାଳେ ତାକୁ ଦେଖିଲୁ, ଏତେ ବଡ଼ ଗାଡ଼ି ଏଠି କେମିତି ଆସିଲା? ତ ଶୁଣୁ ଶୁଣୁ ଗୁଗଲ ମ୍ୟାପ୍ ବୋକା ବନେଇ ଦେଇଛି ତାକୁ, ଯାହାକି ଗୁଗଲ ମ୍ୟାପ୍ ପୁରେଇ ଦେଇଛି ଗାଁ ଭିତରକୁ, ଜଙ୍ଗଲ ଭିତରକୁ। ତ ଚାଲନ୍ତୁ ଦେଖିବା ଗାଡ଼ିର ମାନେ କଣ୍ଡିସନ୍ କେମିତି ଅଛି ଆଉ ଗାଡ଼ି କେମିତି ଉଠିବ, ଚାଲନ୍ତୁ ଦେଖିବା ଆଜି। ଆଉ ଗୋଟେ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା ଏବେ ଦେଖିବା ଆନ୍ଧ୍ରପ୍ରଦେଶ ଗାଡ଼ି କେମିତି ଉଠୁଛି ଖାଲ ଦିହରୁ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଗାଡ଼ିରେ ଯେଉଁ ମାଲ ସବୁ ଗୁଡ଼ାକ ଲଦା ହେଇଛି, ଲଗଭଗ 25 ଟନରୁ ଉର୍ଦ୍ଧ୍ୱ ହେବ। ତ ଗାଡ଼ି ମାନେ ଗାଡ଼ି ୱେଟ୍ ଆଉ ଯେଉଁ ଜିନିଷ ଲଦା ହେଇଛି, ଯେଉଁ ଆମର ତା ଉପରେ ଯେଉଁ ଲୁହାର ପାଇପ୍, ତାର ଓଜନ ମିଶିକିରି ତ ଗାଡ଼ିରେ ବୋଧେ 50 ଟନ୍ ବୋଧେ ପାଖାପାଖି ଲାଗିଯିବ। ତ ସେଥିପାଇଁକି ଗାଡ଼ି କ୍ରେନ୍ ବି ତାକୁ ଉଠେଇ ପାରୁନାହିଁ। ତ ସେଥିପାଇଁକି ଏ ଯେଉଁ ପାଇପ୍ ଗୁଡ଼ାକ ଅନଲୋଡ଼ କରାଯାଇଛି, ଅନଲୋଡ଼ କରିକି ତାକୁ ଉଠାଯିବ। ଆଉ ସମସ୍ତଙ୍କର ଅପେକ୍ଷାରେ ସମସ୍ତେ ଅପେକ୍ଷା କରିଛନ୍ତି ଗାଡ଼ି କେତେବେଳେ ଉଠିବ। ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ର ଯେଉଁ ଆମର ସବୁ ତାଙ୍କର ପିଲା ଅଛନ୍ତି, ଷ୍ଟାଫ୍, ସେମାନେ ଆସିକିରି ବହୁତ ମାନେ ଜୋରଦାର ଲାଗିଛନ୍ତି, ପ୍ରୟାସ କରୁଛନ୍ତି ଗାଡ଼ିକି ଉଠେଇବା ପାଇଁକି। ଆଉ ଦେଖନ୍ତୁ ଡ୍ରାଇଭର ବି ଭିତରେ ବସିଛି, ତାର ବି ମାନେ ଚିନ୍ତାରେ ପଡ଼ିଯାଇଛି ଗାଡ଼ି କେମିତି ଉଠିବ। କ୍ରେନ୍ ବି ତାକୁ ଉଠେଇ ପାରିଲାନି ଭାଇ। ତାକୁ ଅନଲୋଡ଼ କଲା ପରେ ସେଇଟା ଭାବୁଛି ଉଠିଯିବ। ଆଉ ସେମାନେ ବି ବହୁତ ଚେଷ୍ଟା ଚଲେଇଛନ୍ତି। ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ର ସବୁ ଷ୍ଟାଫ୍ ଆସିଛନ୍ତି, ଦେଖିପାରୁଥିବେ ତାଙ୍କର ଇଞ୍ଜିନିୟର ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି, ଆଉ ସମସ୍ତେ ଆସିକି ଲାଗିଛନ୍ତି ଗାଡ଼ିକି ଉଠେଇବା ପାଇଁ। ଆମର ଗାଁ ଲୋକ ବି ଦେଖିପାରୁଥିବେ, ସମସ୍ତେ ମାନେ ଅପେକ୍ଷା କରିକି ରହିଛନ୍ତି ଗାଡ଼ି କେତେବେଳେ ଉଠିବ ଆଉ କେମିତି ଉଠିବ ଦେଖିବା ପାଇଁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି ଆମର। ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ମାନେ ଗାଡ଼ିରେ ପଶିକି ରହିଥିଲା, ଏବେ ଉଠିଛି। ବହୁତ ସମୟ ହେଲାଣି ପଡ଼ିଥିଲା, ତ ଗାଡ଼ି ଏବେ ଉଠି ଯାଇଛି। ଯାହା ହଉ, ବହୁତ ଚେଷ୍ଟା ପରେ ଗାଡ଼ିଟି ଏବେ ଉଠିଯାଇଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।